କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଚକଦରଠାରେ ସମାକୋଇ ନଦୀରେ ସମାକୋଇ ଚକଦର ଜଳସେଚନ ପ୍ରକଳ୍ପକୁ ବିରୋଧ କରି 50,000ରୁ ଅଧିକ ଲୋକ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦେଇଛନ୍ତି। ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାର ଚଳିତ ବଜେଟ୍ରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ଦଳମତ ନିର୍ବିଶେଷରେ ଏହାକୁ ବିରୋଧ କରାଯାଉଛି। ତେଲକୋଇର ଚାରିଗଡ଼ କଲେଜ ପଡ଼ିଆରୁ ପୂର୍ବାହ୍ନ 11ଟା ବେଳେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜନସାଧାରଣ ଦୀର୍ଘ 46 ବର୍ଷ ଧରି ଏହି ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ 1978 ମସିହାରେ ଶୁଭ ଦିଆଯାଇଥିଲା। ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ଏହା ନିର୍ମାଣ ହେଲେ ତେଲକୋଇ ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ସୁବିଧା ମିଳିବ ନାହିଁ। ପଡ଼ୋଶୀ ଅନୁଗୁଳ ଜିଲ୍ଲାର ପାଲଲହାଡ଼ା ଓ କଣିଆ ଅଞ୍ଚଳ ଜଳସେଚିତ ହେବ। ତେଲକୋଇ ବ୍ଲକର ଅନେକ ଗାଁ ଜଳମଗ୍ନ ହେବା ସହିତ ତେଲକୋଇ ଏକ ଜଳଭଣ୍ଡାରରେ ପରିଣତ ହୋଇଯିବ। ବହୁ ଲୋକ ବିସ୍ଥାପିତ ହୋଇ ବାସହରା ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଅନୁଗୁଳ ସମାକୋଇ ଜଳସେଚନ ପ୍ରକଳ୍ପ ପାଇଁ ପାଲଲହଡ଼ା ତହସିଲ ଅନ୍ତର୍ଗତ ବିରାଳମୁଣ୍ଡାରେ ସ୍ଥାନ ନିରୂପଣ କରିସାରିଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅନ୍ତର୍ଗତ ଚକଦରଠାରେ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ କଟକ ନଦୀ ଓ ଅନୁସନ୍ଧାନ ବିଭାଜନ ଜୋବ୍ରା ପକ୍ଷରୁ ଉଦ୍ୟମ କରୁଥିବାରୁ ଏହି ପ୍ରକଳ୍ପକୁ ଲୋକେ ବିରୋଧ କରିଆସୁଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି କହିଛନ୍ତି।
ତେଲକୋଇ 20 ନମ୍ବର ଜୋନ୍, କେଦାରଚନ୍ଦ୍ର ପ୍ରଧାନ। ଇଏ ତ ଚକଧର ଆମର ଜନ୍ମଭୂମି, ଭିଟାମାଟି ତେଲକୋଇ। ବାସହରା ହେଲେ ମଣିଷ ତାର ସର୍ବସ୍ୱ ଚାଲିଯାଏ। ଏ ପ୍ରୋଜେକ୍ଟ ଆଜି ନୁହଁ, 1972 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ 1978 ମସିହାରେ କାର୍ଯ୍ୟକାରୀ ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ବିଜୁ ବାବୁକୁ କହୁ, ସେ ମନା କଲେ, ନା ଏଠି ହେବନି। ତାପରେ ପୁଣି ନବୀନ ବାବୁକୁ ଗଲୁ, ନବୀନ ବାବୁ କହିଲେ ମୋତେ, ନା ଏଠି କରାଯିବନି। ତ ମୋ ଗୋଟିଏ ପ୍ରଶ୍ନ ଉଠୁଛି, ସବୁ ସମୟରେ ଗୋଟିଏ ତାଙ୍କର ଆବାଜ ଆସୁଛି, ଚକଧର ତେଲ ଅନୁଗୁଳ, ଚକଧର ଅନୁଗୁଳ। ଆମେ ତ ଦାବି କରୁଛୁ ଚକଧରଟା କେଉଁଝର ତେଲକୋଇର, ସେ ଅନୁଗୁଳ ଅନୁଗୁଳ କାହିଁକି ଗୋଟେ ତାର ପ୍ରହସନ ସୃଷ୍ଟି କରୁଛନ୍ତି?
ପ୍ରଜା ସମାଜ ଓଡ଼ିଶାର ସଭାପତି। ଆପଣ ଦେଖନ୍ତୁ, ଚକଧର ପ୍ରକଳ୍ପକୁ ଯଦି ତେଲକୋଇରେ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ତେଲକୋଇର ଇଞ୍ଚେ ବି ଜଳସେଚନ ହେଇପାରିବ ନାହିଁ। କାରଣ ଏଇ ଯୋଉ ପ୍ରକଳ୍ପକୁ ତେଲକୋଇ ଅଞ୍ଚଳବାସୀ ଦୀର୍ଘ 4 ଦଶନ୍ଧି ଧରି ସେମାନେ ବିରୋଧ କରି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବଜେଟରେ ଯେତେବେଳେ ୟା ପାଇଁ ଯେତେବେଳେ ପ୍ରୋଭିଜନ ଯେତେବେଳେ ହେଇଯାଇଛି, ତେଲକୋଇବାସୀ ବର୍ତ୍ତମାନ ନିରାଶ ଏବଂ ସେମାନେ ବର୍ତ୍ତମାନ ଏକ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି। ତେଣୁ ଆଜି ସେଇଥିପାଇଁ ତାର ଏଇ ରାଲି ଏବଂ ଏଇ ବନ୍ଦର ଆଜି ଡାକରା ଦିଆଯାଇଛି।
ମୁଁ ଏଇ ଚକଧର ପ୍ରକଳ୍ପ ସମନ୍ୱୟ ସମିତିର ସଭାପତି ତେଲକୋଇ। ଆଜ୍ଞା, ଆଜି ତେଲକୋଇ ଶିବ ମନ୍ଦିର ଠାରୁ ସମିତି ଡାକରା ଦେଇଥିବାରୁ ତେଲକୋଇ ବ୍ଲକର ଅନ୍ୟୁନ ଅତି କମରେ 10,000 ଉର୍ଦ୍ଧ୍ୱ ଜନସାଧାରଣ, ନାରୀ ପୁରୁଷ ସମସ୍ତେ, ବୃଦ୍ଧ ତାଙ୍କ ଭିଟାମାଟି ଛାଡୁଥିବା ଭୟରେ ଆତଙ୍କିତ ଅବସ୍ଥାରେ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ତଥା ଅନେକ ଲୋକ ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି, ଆସନ୍ତା ଥର ପୁଣି ଆଉ କେବେ ଡାକରା ଦେଲେ ୟାର ଚାରିଗୁଣ ଲୋକ ଏକତ୍ରିତ ହେବେ।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।